ସାରା ରାଜ୍ୟରେ ସାର ଯୋଗାଣକୁ ତ୍ୱରାନ୍ୱିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସାର ଯୋଗାଣକୁ ତ୍ୱରାନ୍ୱିତ କରାଯାଇଛି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି। ନିଜେ ନିୟମିତ ଭାବେ ସାର ଯୋଗାଣ ସ୍ଥିତିର ସମୀକ୍ଷା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି। ରାଜ୍ୟରେ ସାରର କୃତ୍ରିମ ଅଭାବ ଦର୍ଶାଇ ଚାଷୀଙ୍କୁ କୌଣସି ପ୍ରକାରର ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରି ଭୟଭୀତ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍କଫେଡ୍କୁ ପର୍ଯ୍ୟାପ୍ତ ପରିମାଣରେ ଯୋଗାଣ କରିବାକୁ ମଧ୍ୟ ସାର ନିର୍ମାତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାର ପ୍ୟାକ୍ସ ଓ ଲ୍ୟାମ୍ପସରେ 11,692 ମେଟ୍ରିକ୍ ଟନ୍ ୟୁରିଆ ପହଞ୍ଚିବ। ସାରର କଳାବଜାରୀ, ବେଆଇନ ଗଚ୍ଛିତ ରଖିବା ଓ ନକଲି ସାରର ବିକ୍ରୟ ରୋକିବାକୁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଏପର୍ଯ୍ୟନ୍ତ 4546ଟି ଖୁଚୁରା ଦୋକାନ ଯାଞ୍ଚ କରାଯାଇଛି ଏବଂ 1202 ଖୁଚୁରା ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 30 ଜଣ ବ୍ୟବସାୟୀଙ୍କୁ ବିକ୍ରୟ ବନ୍ଦ ନୋଟିସ୍ ଜାରି କରାଯାଇଛି। ସାର ନିୟନ୍ତ୍ରଣ ନିର୍ଦ୍ଦେଶ ଉଲ୍ଲଂଘନ ଅଭିଯୋଗରେ 62ଟି ଡିଲର ଲାଇସେନ୍ସକୁ ବାତିଲ କରାଯାଇଛି। ଓଡ଼ିଶାରେ ସାର ଯୋଗାଣ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତି ନେଇ ବିଜେଡିର ପ୍ରତିକ୍ରିୟା। ଗତକାଲି ବିଜେଡି ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ କେନ୍ଦ୍ର କୃଷିମନ୍ତ୍ରୀ ଜେପି ନଡ୍ଡାଙ୍କୁ ଲେଖିଥିବା ଚିଠି ପରେ ରାଜ୍ୟ ସରକାର କାର୍ଯ୍ୟ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଦଳ କହିଛି। ସରକାର ଲକ୍ଷାଧିକ ଚାଷୀଙ୍କ ସମ୍ମୁଖୀନ ହେଉଥିବା ସଙ୍କଟ ପ୍ରତି ବିଳମ୍ବରେ ଜାଗ୍ରତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ପଦକ୍ଷେପ ଗ୍ରାଉଣ୍ଡରେ ଗୁରୁତ୍ୱକୁ ସମାଧାନ କରିବା ପାଇଁ ଅତ୍ୟନ୍ତ କମ୍ ଓ ବହୁ ବିଳମ୍ବିତ ବୋଲି କୁହାଯାଇଛି ଦଳ ପକ୍ଷରୁ। ଚାଷୀମାନେ ସକ୍ରିୟ ଯୋଜନା ଓ ସମୟାନୁବର୍ତ୍ତୀ ଇନପୁଟ୍ ଯୋଗାଣ ଚାହାନ୍ତି। ଓଡ଼ିଶାର ଚାଷୀଙ୍କ ସହିତ ଠିଆ ହେବ ଓ ସେମାନଙ୍କ ଜୀବିକା ସୁରକ୍ଷା ପାଇଁ ପ୍ରଭାବଶାଳୀ ଓ ନିରନ୍ତର ପଦକ୍ଷେପ ଦାବି କରିବ ବୋଲି ବିଜେଡି ସ୍ପଷ୍ଟ କରିଛି।